ତମେ ଓଡ଼ିଶାର ମାନ, ତମେ ଓଡ଼ିଶାର ଶାନ, ତମେ ଓଡ଼ିଆର ଜାନ, ତମେ ସିଏମ୍ ନମ୍ବର ୱାନ୍।
କେଜି ରୁ ପିଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମାଗଣା କଲେ ମୋହନ ସରକାର। କାଲି କଲେ ବଡ଼ ନିଷ୍ପତ୍ତି କ୍ୟାବିନେଟ ବୈଠକରେ।
ଜ୍ଞାନୋଦୟରୁ ଶିକ୍ଷା ସମୃଦ୍ଧି, ଏହି ଯୋଜନାରେ କେଜିରୁ ପିଜି ପର୍ଯ୍ୟନ୍ତ ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀଙ୍କୁ ମାଗଣା ଶିକ୍ଷା ପ୍ରଦାନ କରିବା ପାଇଁ ଆଜି ଆମ ସରକାର ଆଜିର କ୍ୟାବିନେଟ୍ର ଏ ପ୍ରଥମ ନିଷ୍ପତ୍ତି ତାକୁ ନେଇଛନ୍ତି ଏବଂ କ୍ୟାବିନେଟ୍ ମଧ୍ୟ ତାକୁ ଆଜି ଅନୁମୋଦନ କରିଛନ୍ତି। ଚଳିତ ବର୍ଷ 2026-27 ଏ ଶିକ୍ଷାବର୍ଷରୁ ଏହା କାର୍ଯ୍ୟକାରୀ ହେବ। ଏ ଯୋଜନାରେ ସରକାରୀ ଏବଂ ସରକାରୀ ଅନୁଦାନପ୍ରାପ୍ତ ବିଦ୍ୟାଳୟଗୁଡ଼ିକରେ ନବମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କର ସମେତ ରାଜ୍ୟର ସରକାରୀ ବିଶ୍ୱବିଦ୍ୟାଳୟ, ସରକାରୀ କଲେଜ ଏବଂ ସରକାରୀ ଅନୁଦାନପ୍ରାପ୍ତ କଲେଜଗୁଡ଼ିକରେ ନିୟମିତ ଭାବେ ସ୍ନାତକ ଏବଂ ସ୍ନାତକୋତ୍ତର ପାଠ୍ୟକ୍ରମ କରୁଥିବା ଛାତ୍ରଛାତ୍ରୀମାନେ ଏଥିରେ ସେମାନଙ୍କୁ ଅନ୍ତର୍ଭୁକ୍ତ ମଧ୍ୟ କରାଯିବ। ଏହାଦ୍ୱାରା ପ୍ରତିବର୍ଷ ପ୍ରାୟ 32 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଉପକୃତ ହେବେ ଏବଂ ସେମାନଙ୍କ ପରିବାରରେ ଏ ଯେଉଁ ବଡ଼ ଆର୍ଥିକ ବୋଝ ଗୋଟିଏ ଥିଲା, ତାହା ଏଥିରେ ଦୂର ହୋଇପାରିବ। ଏବଂ ଯେଉଁ ପିଲାମାନେ ମଝିରେ ଡ୍ରପ୍ ଆଉଟ୍ ହୋଇଯାଉଥିଲେ, ଅର୍ଥାତ୍ ପାଠପଢ଼ା ଅଧାରୁ ଛାଡ଼ି ଦେଉଥିଲେ, ତାକୁ କିଭଳି ଭାବରେ ହ୍ରାସ କରାଯିବ, ସେଥିପାଇଁ ସେମାନେ ଡ୍ରପ୍ ଆଉଟ୍ ବି ଏଥିରେ କମିଯିବ ଏବଂ ସେମାନେ ଏନରୋଲରେ ବି ତାଙ୍କର ସଂଖ୍ୟା ବୃଦ୍ଧି ପାଇବ।
ଓ ତମେ ଓଡ଼ିଶାର ମାନ, ତମେ ଓଡ଼ିଶାର ଶାନ, ତମେ ଓଡ଼ିଆର ଜାନ, ତମେ ସିଏମ୍ ନମ୍ବର ୱାନ୍। ଏ ମୋହନ ବାବୁ, ତମେ ଆମର ସବୁ, ଆମେ ତମ ପାଇଁ କି ଆଜୀବନ ଦେବୁ। ସବୁରି ମୁହଁରେ ଆଜି ତମ ଗୁଣଗାନ। ସିଏମ୍ ମୋହନ ଆମ ସମ୍ମାନ, ଓଡ଼ିଶାର ଓଡ଼ିଆଙ୍କ ଦିଲ ଧଡ଼କନ। ସିଏମ୍ ମୋହନ ଆମ ସମ୍ମାନ, ଓଡ଼ିଶାର ଓଡ଼ିଆଙ୍କ ଦିଲ ଧଡ଼କନ। ସିଏମ୍ ମୋହନ ଆମ ସମ୍ମାନ, ଓଡ଼ିଶାର ଓଡ଼ିଆଙ୍କ ଦିଲ ଧଡ଼କନ।
ବିରୋଧୀଙ୍କର ଖାଲି ଜଳା ପୋଡ଼ା, କଣ କରିବେ? ଆରେ ବାବା, ଗୋଟେ ପରେ ଗୋଟେ ଝଟକା ଦଉଛନ୍ତି ମୋହନ ସରକାର। ଆମେ ତ ବହି ଦୁର୍ନୀତି ପାଇଁ ମୋହନ ସରକାରଙ୍କୁ ଘେରିଲୁ, କିନ୍ତୁ କ୍ଷୀର କ୍ଷୀର, ପାଣି ପାଣି ହବାକୁ ବସିଲାଣି। ବର୍ତ୍ତମାନ ବି ବହି ଦୁର୍ନୀତିରେ ପ୍ରତ୍ୟେକଟି ବହି ବୁଦ୍ଧିଜୀବୀଙ୍କ ମାନଙ୍କ ଦ୍ୱାରା ବର୍ତ୍ତମାନ ତଦାରଖ କରାଯାଉଛି। ବହିରେ କୌଣସି ଏମିତି ତ୍ରୁଟି ଦେଖାଯାଉ ନାହିଁ। ଆଉ ଯୋଉ ତ୍ରୁଟି ବି ଦେଖାଯାଉଛି, ସେଗୁଡ଼ିକ ଏତେ ସମସ୍ୟାଗତ ତ୍ରୁଟି ନୁହଁ। ତେଣୁକରି ସରକାର ତାହା ମଧ୍ୟ ନିଷ୍ପତ୍ତି ନେଲେ ଯେ ଯେଉଁ ତ୍ରୁଟି ଗୁଡ଼ିକ ରହିଛି, ସେ ତ୍ରୁଟିକୁ ସଂଶୋଧନ କରିବା ପାଇଁ ଆମେ ବହି ଫେରସ୍ତ ନେବୁ, ପୁନର୍ବାର ଛାତ୍ରଛାତ୍ରୀଙ୍କ ପାଖକୁ ଆମେ ନୂତନ ବହି ପଠେଇବୁ। ତେଣୁକରି ଏକଥା ଶୁଣି ମଧ୍ୟ ବିରୋଧୀଙ୍କର ପୁରା ପଛପଟ ପୋଡ଼ା ଜଳା ହେଉଛି। ତାର କାରଣ କ'ଣ ଜାଣିଛନ୍ତି? Social media to electronics media ପର୍ଯ୍ୟନ୍ତ ସବୁ ଜାଗାରେ ବାଜୁଥିଲା ଆଜ୍ଞା ବହି ଦୁର୍ନୀତିର ଗନ୍ଧ। କିନ୍ତୁ କିଛି ମିଡିଆ ଅଛନ୍ତି, କିଛି ସୋସିଆଲ ମିଡିଆର କ୍ରିଏଟର ଅଛନ୍ତି, ସେମାନେ ଏହା ଉପରେ କୌଣସି ତଦାରଖ ନ କରି ବାରମ୍ବାର ଓଡ଼ିଶାକୁ ବଦନାମ କରି ଆସୁଥିଲେ। ମୋହନ ସରକାରଙ୍କୁ ବଦନାମ କରିବା ପାଇଁ ବିରୋଧୀମାନେ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଯେଉଁ ଶପଥ ନେଇଛନ୍ତି, ତାହା ଆଜି ଓଡ଼ିଶା ସରକାରଙ୍କ ଆଗରେ ତାଙ୍କର ଭଦ୍ରମୁଖା ଖୋଲିବାରେ ଲାଗିଛି। କାରଣ ଆପଣମାନେ ବର୍ତ୍ତମାନ ଦେଖନ୍ତୁ, social media to electronics media ପର୍ଯ୍ୟନ୍ତ ସବୁ ଜାଗାରେ ବର୍ତ୍ତମାନ ବହି ଦୁର୍ନୀତିର ଯେଉଁ ଗନ୍ଧ, ସେଗୁଡ଼ା ପୁଣି ବହି ଦୁର୍ନୀତିଟା ହେଇନି ବୋଲି ବଜେଇଲେଣି। ତାର କାରଣ କ'ଣ, ମୁଁ କିଛି ବୁଝିପାରୁନି ଆଜ୍ଞା। ଯୋଉଟା କି ତମେ ଆମ ମୋହନ ସରକାରଙ୍କୁ ବଦନାମ କରୁଛ, ନିରୀହ ଆଦିବାସୀ ସରକାରକୁ ବଦନାମ କରୁଛ, ଆମର ଡବଲ ଇଞ୍ଜିନ ସରକାରଙ୍କୁ ବଦନାମ କରୁଛ, ଥରେ ଚିନ୍ତା କର। ଆରେ ଭାଇ, ବିରୋଧୀ ଦଳର ପିଲାମାନେ ତ ପଢୁନାହାନ୍ତି ନା ଗଭର୍ଣ୍ଣମେଣ୍ଟ ସ୍କୁଲରେ। ତେଣୁକରି ବିରୋଧୀ ଦଳବାଲା ଗୋଟେ ଶପଥ ନେଇଛନ୍ତି ଯେ କି ଆମେ ସାଧାରଣ ଜନତାଙ୍କର ପିଲାଙ୍କର ଭବିଷ୍ୟତକୁ କେମିତି ନଷ୍ଟ କରିବୁ। ଏଇଟା ହଉଛି ତାଙ୍କର ମୂଳ ଲକ୍ଷ୍ୟ। କିନ୍ତୁ ଡବଲ ଇଞ୍ଜିନ ସରକାରର ମୂଳ ଲକ୍ଷ୍ୟ ହଉଛି ଲୋକାଲରୁ ଗ୍ଲୋବାଲ ପର୍ଯ୍ୟନ୍ତ କେମିତି ଗୋଟେ ଛାତ୍ରଛାତ୍ରୀ ଯାଇକି ପହଞ୍ଚି ପାରିବେ, ତାର ରଣନୀତି ପ୍ରସ୍ତୁତ କରିଛି ଆମର ଡବଲ ଇଞ୍ଜିନ ସରକାର। ତେଣୁକରି ମୋହନ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣ ଏମିତି ଗୋଟେ ପରେ ଗୋଟେ ଗୁଳି ମାରୁଥାନ୍ତୁ, ଗୋଟେ ପରେ ଗୋଟେ ଝଟକା ଦଉଥାନ୍ତୁ, ବିରୋଧୀ ତାକୁ ନ ଜାଣି ପାରିକି ମିଛ ହୋହାଲ୍ଲା କରିକି ନିଜକୁ ନିଜେ ଧରାଶାୟୀ ହୁଅନ୍ତୁ। ଯାହା ହଉ ମୋହନ ସରକାର, ତମକୁ ସାଲ୍ୟୁଟ। ଯାହା ହଉ ଡବଲ ଇଞ୍ଜିନ ସରକାର, ତମକୁ ସାଲ୍ୟୁଟ। ଏମିତି ଗୋଟେ ଗୋଟେ ଝଟକା ଦିଅ, ସେମାନେ ଜାଣିବା ଦରକାର ଯେ ଝଟକାର ମଜାଟା କେମିତି ହୁଏ। ଆଉ ବେଶୀ ଟିକେ ବାଜିବ ଆମର ସେ ସୁଲୁସୁଲୁ ନାନୀ ଆଉ ଅଣ୍ଡା ନାନୀକୁ, କାହିଁକି ନା ଧରାଶାୟୀ ହବାଟା ସାରା। ଆଉ ଅଣ୍ଡା ନାନୀ, ସୁଲୁସୁଲୁ ନାନୀ, ଇଏ ଦି ଜଣ ଶପଥ ନେଇଛନ୍ତି ବିଜେଡିକୁ କେମିତି ଓଡ଼ିଶାରୁ ଲୋପ କରିବେ। ଯଦି କଥାଟା ମିଛ ହେଇଥାଏ, ତାହେଲେ ଆପଣମାନେ ଦେଖୁନାହାନ୍ତି ଏ ବହି ଦୁର୍ନୀତିରେ କେମିତି ଅଣ୍ଡା ନାନୀ ଆଉ ସୁଲୁସୁଲୁ ନାନୀ ଓଭର କନଫିଡେନ୍ସରେ କହୁଥିଲେ, ବର୍ତ୍ତମାନ ପୁରା ଲୋ ହେଇଗଲେଣି। ରହିଲି ଆଜ୍ଞା, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।